ଦିଲ୍ଲୀ ଗୁରୁଗ୍ରାମ ସ୍ଥିତ ସାଇ_କା_ଆଙ୍ଗନ ପକ୍ଷରୁ ରଥଯାତ୍ରା ଅନୁଷ୍ଠିତ। ପାରମ୍ପରିକ ରୀତିନୀତି ଅନୁସାରେ ତିନି ଠାକୁରଙ୍କ ପହଣ୍ଡି କରାଯାଇ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲା। ଏହି ଅବସରରେ ଅଞ୍ଚଳର ଭକ୍ତ ସାଧାରଣ ଜନତାଙ୍କୁ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଅବଗତ କରାଯାଇଥିଲା। ତା ସହ ଜଗନ୍ନାଥ ଚେତନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ତତ୍ତ୍ୱାବଧାନ କରିଥିଲେ। ରଥଟଣା ବେଳେ ଭକ୍ତଙ୍କର ଭିଡ଼ ଜମିଥିଲା।
जगत के नाथ वही कहलाएंगे सबका आदमी, इसलिए जगन्नाथ क्या इंपॉर्टेंस है, ठीक है। तो अगले साल हम देखते हैं, इस साल हमने छोटे परिसर में कर देखे तो क्या हुआ, अगले साल देखेंगे इसका आकार थोड़ा सा ज्यादा करेंगे।
ଦିଲ୍ଲୀ ଗୁରୁଗ୍ରାମ ସ୍ଥିତ ସାଇ_କା_ଆଙ୍ଗନ ପକ୍ଷରୁ ରଥଯାତ୍ରା ଅନୁଷ୍ଠିତ। ପାରମ୍ପରିକ ରୀତିନୀତି ଅନୁସାରେ ତିନି ଠାକୁରଙ୍କ ପହଣ୍ଡି କରାଯାଇ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲା। ଏହି ଅବସରରେ ଅଞ୍ଚଳର ଭକ୍ତ ସାଧାରଣ ଜନତାଙ୍କୁ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଅବଗତ କରାଯାଇଥିଲା। ତା ସହ ଜଗନ୍ନାଥ ଚେତନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ତତ୍ତ୍ୱାବଧାନ କରିଥିଲେ। ରଥଟଣା ବେଳେ ଭକ୍ତଙ୍କର ଭିଡ଼ ଜମିଥିଲା।
जगत के नाथ वही कहलाएंगे सबका आदमी, इसलिए जगन्नाथ क्या इंपॉर्टेंस है, ठीक है। तो अगले साल हम देखते हैं, इस साल हमने छोटे परिसर में कर देखे तो क्या हुआ, अगले साल देखेंगे इसका आकार थोड़ा सा ज्यादा करेंगे।
ଦିଲ୍ଲୀ ଗୁରୁଗ୍ରାମ ସ୍ଥିତ ସାଇ_କା_ଆଙ୍ଗନ ପକ୍ଷରୁ ରଥଯାତ୍ରା ଅନୁଷ୍ଠିତ। ପାରମ୍ପରିକ ରୀତିନୀତି ଅନୁସାରେ ତିନି ଠାକୁରଙ୍କ ପହଣ୍ଡି କରାଯାଇ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲା। ଏହି ଅବସରରେ ଅଞ୍ଚଳର ଭକ୍ତ ସାଧାରଣ ଜନତାଙ୍କୁ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଅବଗତ କରାଯାଇଥିଲା। ତା ସହ ଜଗନ୍ନାଥ ଚେତନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ତତ୍ତ୍ୱାବଧାନ କରିଥିଲେ। ରଥଟଣା ବେଳେ ଭକ୍ତଙ୍କର ଭିଡ଼ ଜମିଥିଲା।
जगत के नाथ वही कहलाएंगे सबका आदमी, इसलिए जगन्नाथ क्या इंपॉर्टेंस है, ठीक है। तो अगले साल हम देखते हैं, इस साल हमने छोटे परिसर में कर देखे तो क्या हुआ, अगले साल देखेंगे इसका आकार थोड़ा सा ज्यादा करेंगे।